ପିଲାମାନେ, ତୁମେ ସମସ୍ତେ ନିଶ୍ଚୟ ଘରେ ଗପ ଶୁଣୁଥିବ। ତୁମେ ଘରେ ତୁମ ଜେଜେମା, ଜେଜେବାପା ବା ତୁମ ଗୁରୁଜନମାନଙ୍କ ଠାରୁ ତୁମେ ପ୍ରତିଦିନ ଗପ ଶୁଣୁଥିବ। ତାହେଲେ ଚାଲ ପିଲାମାନେ, ଆଜି ଆମେ ଏକ ଗପଟିଏ ଶୁଣିବା। ହରି ନାମରେ ଏକ ପିଲାଟିଏ ଥିଲା। ତା ବାପାଙ୍କ ଦେହ ବହୁତ ଖରାପ ଥିଲା। ସେ ବହୁତ ଗରିବ ଥିଲା। ତା ବାପାଙ୍କୁ ସେ ଚିକିତ୍ସା କରିବା ପାଇଁ ତା ପାଖରେ ଟଙ୍କାଟିଏ ମଧ୍ୟ ନଥିଲା। ତ ଦିନେ କ'ଣ କଲା ନା, ସେ ତାଙ୍କ ଗାଁରେ ଥିବା ମହାଜନ ପାଖକୁ ଗଲା କିଛି ଟଙ୍କା ସାହାଯ୍ୟ ମାଗିବା ପାଇଁ। ମହାଜନ ତାକୁ ସାହାଯ୍ୟ ମଧ୍ୟ କଲେ। ସେ ଟଙ୍କା ଆଣି ତା ବାପାଙ୍କୁ ଚିକିତ୍ସା କଲା। କିନ୍ତୁ ସେ ଟଙ୍କା ଯେଉଁ ଖର୍ଚ୍ଚ କରିଥିଲା ତା ବାପାଙ୍କ ଚିକିତ୍ସା ପାଇଁ, ତାହା କିଛି କାମରେ ଆସିଲା ନାହିଁ। ତା ବାପା ଆଖି ବୁଜିଦେଲେ। ଗୋଟେ ହରି ବହୁତ ଟଙ୍କା ଧାର କରିସାରିଥିଲା। ମହାଜନଙ୍କ ଟଙ୍କା ପାଇବାର ସମୟ ହୋଇଯାଇଥିଲା। ସେଥିପାଇଁ ସେ ହରି ଘରକୁ ଟଙ୍କା ମାଗିବାକୁ ଆସିଥିଲେ। ହରି ପାଖରେ ତ ଟଙ୍କା ନଥିଲା, ସେ ବା କେଉଁଠୁ ଆଣି ମହାଜନକୁ ଦେବ? ମହାଜନ କ'ଣ କଲେ ନା, ହରିର ସବୁ ଜମି ବାଡ଼ି ଘର ଯାହା ଥିଲା ସବୁ ନିଲାମ କରିଦେଲେ। ତଥାପି ସେ ହରିକୁ ଯେତିକି ଟଙ୍କା ଦେଇଥିଲେ ତାଠାରୁ ମଧ୍ୟ ସେ ଟଙ୍କା କମ୍ ହୋଇଗଲା। ହରିକୁ ମହାଜନ ବାକି ଟଙ୍କା ମଧ୍ୟ ମାଗିଲେ, କିନ୍ତୁ ହରି ପାଖରେ ତ ଟଙ୍କା ନଥିଲା। ତ ମହାଜନ କ'ଣ କଲେ, ହରିକୁ ନିସ୍ତୁକ ମାଡ଼ ମାରିଲେ। ହରି ବହୁତ ମନ ଦୁଃଖ କଲା ଓ ଗାଁ ଛାଡ଼ି ସେ ଚାଲି ଯାଉଥିଲା। ହରି ମନ ଦୁଃଖରେ ତା ଅତୀତ କଥା ଭାବି ଭାବି ଯାଉଥାଏ। କିଛି ବାଟ ଗଲା ପରେ ସେ ଏକ ପୁଟୁଲାଟିଏ ପାଇଲା। ପୁଟୁଲାକୁ ଖୋଲି ଦେଖିଲା ଯେ ସେଥିରେ ପ୍ରଚୁର ଟଙ୍କା ଅଛି। ସେ ମନ ଖୁସି ହୋଇଗଲା। ସେ ଗାଁକୁ ଫେରି ମହାଜନଙ୍କ କରଜ ସୁଝି ତା ଘରକୁ ପୁଣି ଫେରି ପାଇଲା ଓ ମନ ଖୁସିରେ ତା ଗାଁରେ ସେ ବାସ କଲା। କିଛି ଦିନ ପରେ ସେ ଯେଉଁ ପୁଟୁଲାଟିଏ ପାଇଥିଲା ତାର ରହସ୍ୟ ସେ ଜାଣିପାରିଲା। ମହାଜନଙ୍କର ଗୁମାସ୍ତା ଯେଉଁ ଖଜଣା ଆଦାୟ କରୁଥିଲେ, ସେ ଆଦାୟ କରିସାରିବା ପରେ ସେଇ ପଇସା ସେ ପୁଟୁଲାରେ ବାନ୍ଧି ସେ ନେଉଥିଲା ବେଳେ ସେ ପୁଟୁଲାଟି ତଲେ ଖସି ଯାଇଥିଲା। ସେ ହରି ଯେଉଁ ପୁଟୁଲାଟି ପାଇଥିଲା, ସେଇ ଖସି ଯାଇଥିବା ପୁଟୁଲାଟି ହିଁ ପାଇଥିଲା। ଏଥର ହରି ଜାଣିପାରିଲା ଗରିବ ଲୋକଙ୍କୁ ଦୈବ ସାହା। ଏପରିକି ଅଚାନକ ସାହାଯ୍ୟ କେବଳ ଭଗବାନ ଠାକୁର ହିଁ କରିଥାନ୍ତି। ତେଣୁ କଥାରେ ଅଛି,
ଦୁଃଖ ବିପଦରେ ହାରିଯିବ ନାହିଁ, ଠାକୁରଙ୍କୁ ଭଜୁଥିବ। ସମୟ ଆସିଲେ ସାହାଯ୍ୟ କରିବେ, ଯନ୍ତ୍ରଣା ତ ଦୂର ହେବ। ଭାଙ୍ଗି ପଡ଼ିବନି କେଉଁ ମୁହୂର୍ତ୍ତରେ, ସାହସେ ହିଁ ଭଗବାନ। ତାଙ୍କରି ପାଖରେ ସମର୍ପି ଦେବ ସବୁ ରାତି ସବୁଦିନ।
ମାନେ ଏହିପରି ଅନେକ ଗୁଡ଼ିଏ ଗପ, କବିତା, ନାଟକ ଆମ ଷଷ୍ଠ ଶ୍ରେଣୀର ଆମ ସାହିତ୍ୟ ବହିରେ ଅଛି, ଯେଉଁ ଗପ ଓ କବିତା ଗୁଡ଼ିକ କୌତୂହଳପୂର୍ଣ୍ଣ ଓ ସେଥିରେ ଅନେକ ଗୁଡ଼ିଏ ନୈତିକ ଶିକ୍ଷା ମଧ୍ୟ ଅଛି। ତ ଚାଲ ପିଲାମାନେ, ଆମେ ଆଜି ଆମ ଷଷ୍ଠ ଶ୍ରେଣୀର ଆମ ସାହିତ୍ୟ ବହିର ଏକ ଗପଟିଏ ଶୁଣିବା, ଯାହାର ନାଁ ହେଲା ମୋ ଜୀବନର ଅଭୁଲା କଥା। ମୋ ଜୀବନର ଅଭୁଲା କଥାର ଲେଖକ ହେଲେ ସତ୍ୟନାରାୟଣ ରାଜଗୁରୁ। ତାହେଲେ ପିଲାମାନେ, ଚାଲ ଆମେ ଏବେ ସତ୍ୟନାରାୟଣ ରାଜଗୁରୁଙ୍କ ତାଙ୍କର ଜୀବନୀ ବିଷୟରେ ଜାଣିବା, ଆମେ ତାଙ୍କ ପରିଚୟ ଜାଣିବା। ପିଲାମାନେ, ସେ 1903 ମସିହା ଅଗଷ୍ଟ ମାସ 19 ତାରିଖରେ ପାରଲା ଖେମୁଣ୍ଡିରେ ଜନ୍ମଗ୍ରହଣ କରିଥିଲେ ଏବଂ 93 ବର୍ଷ ବୟସରେ 1997 ମସିହା ଜୁନ ମାସ 11 ତାରିଖରେ ମୃତ୍ୟୁବରଣ କରିଥିଲେ।
ସେ ଜଣେ ଐତିହାସିକ ଓ ଲିପିତତ୍ତ୍ୱବିତ୍ ଭାବରେ ସୁପରିଚିତ। ସେ ଓଡ଼ିଆ ଭାଷାର ଉପଭାଷା, କଳିଙ୍ଗର ଆତ୍ମକଥା, ଗଙ୍ଗବଂଶର ଇତିହାସ ଇତ୍ୟାଦି ପୁସ୍ତକ ରଚନା କରିଛନ୍ତି। ନିଜ ଜୀବନର ଆତ୍ମକାହାଣୀ ମୋ ଜୀବନ ସଂଗ୍ରାମ ପାଇଁ ସେ 1996 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ଏହା ସହିତ 1974 ମସିହାରେ ପଦ୍ମଶ୍ରୀ, 1968 ମସିହାରେ ଗଞ୍ଜାମ ସାହିତ୍ୟ ଏକାଡେମୀ ଓ ଓଡ଼ିଆ ସାହିତ୍ୟ ଏକାଡେମୀ, 1989 ମସିହାରେ ସାରଳା ସମ୍ମାନ ଦ୍ୱାରା ମଧ୍ୟ ପୁରସ୍କୃତ। ତାହେଲେ ପିଲାମାନେ, ଏଇ ମୋ ଜୀବନର ଅଭୁଲା କଥା ପାଠ୍ୟାଂଶଟି ତାଙ୍କ ଦ୍ୱାରା ରଚିତ ମୋ ଜୀବନ ସଂଗ୍ରାମ ପୁସ୍ତକରୁ ସଂଗୃହୀତ ହୋଇଅଛି। ତ ପିଲାମାନେ, ଏଇ ପ୍ରସଙ୍ଗ ମୋ ଜୀବନର ଅଭୁଲା କଥା ଷଷ୍ଠ ଶ୍ରେଣୀର ଆମ ସାହିତ୍ୟ ବହିର 32 ନମ୍ବର ପୃଷ୍ଠାରେ ଅଛି। ଏହି ପ୍ରସଙ୍ଗଟି 10ଟି ଅନୁଚ୍ଛେଦ ବିଶିଷ୍ଟ। ଏଥିରେ ଲେଖକଙ୍କର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସହିତ ସାକ୍ଷାତ ଓ ପିତାଙ୍କର ଆଦେଶ ପାଳନ, ତତ୍ ସହିତ ନିଜର ଲକ୍ଷ୍ୟ ପଥ ସ୍ଥିର କଥା ବର୍ଣ୍ଣିତ ହୋଇଛି। ନିଜେ ଜଣେ ଭିକାରୀ ପିଲାଙ୍କୁ ସାହାଯ୍ୟ କରିଥିବାରୁ ସେ କିପରି ସେନାବାହିନୀରେ ଲେଫ୍ଟନାଣ୍ଟ ହୋଇପାରିଲା ସେ କଥା ଏଥିରେ ସ୍ଥାନ ପାଇଛି। ହେଲେ ପିଲାମାନେ, ଏଇ ପ୍ରସଙ୍ଗ ମୋ ଜୀବନର ଅଭୁଲା କଥା ରେ ଥିବା 10ଟି ଅନୁଚ୍ଛେଦକୁ ତୁମେମାନେ ଘରେ ନିଶ୍ଚୟ ପଢ଼ିବ। ତ ପିଲାମାନେ, ଆଜି ତ ସମୟ ହେଇଗଲା। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ, ପରବର୍ତ୍ତୀ ପିରିୟଡ଼ରେ ଏହି ପ୍ରସଙ୍ଗ ମୋ ଜୀବନର ଅଭୁଲା କଥାରେ ଥିବା କଠିନ ଶବ୍ଦ ବା ନୂତନ ଶବ୍ଦ ଓ ତାର ସାର କଥା ବା ସାରମର୍ମକୁ ଆମେ ପୁରା ବିସ୍ତାରିତ ଭାବେ ଆଲୋଚନା କରିବା। ତ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।